ବାପାକୁ ଆଉ ମାଆକୁ ମାରିକି ପୋତି ଥିଲା ବୋଲି ସନ୍ଦେହ କରି।
ଆଜ୍ଞା, ଶୁକ୍ରବାର ହାଟ ଥିଲା। ଶୁକ୍ରବାର ହାଟ ଥିଲା ଯଦି ସେମାନେ ହାଟରୁ ଘରକୁ ଫେରୁଥିଲେ 5ଟା ବେଳେ।
କେଉଁ ହାଟ ଥିଲା?
ଶୁକ୍ରବାର ଆମର କାଶପାଳ ହାଟ। କାଶପାଳ ହାଟ ଫେରୁଥିଲା ଯଦି ସେଠି ଘରକୁ ଗଲାବେଳେ ଘରେ ନାହିଁ। ତାପରେ ମୁଁ ଖୋଜାଖୋଜି କଲି, ପାଇଲି ନାହିଁ। ତାପରେ ବହୁତ ଖୋଜିଛି ବି, 5-6 ଦିନ ଖୋଜିଛି ବି, ପାଇଲି ନାହିଁ। ତାପରେ ଏମିତି ଜଣେ ମୋତେ ରାଘବ ମହାନ୍ତ ବୋଲି ସେ ମୋତେ ଫୋନ୍ କଲା, ଦେଖ ସେଇଠି ଜଣେ ଦୁଇଟା ଶବ ପଡ଼ିଛନ୍ ବୋଲି, ଥୁପା ହେଇଛି ବୋଲି। ତାପରେ ଆସି ଦେଖିଲା ବେଳେ ଦୁଇଟା ଶବ ଅଛନ୍ତି ଆଉ।
ହୁଁ।
ଗତ ଶୁକ୍ରବାର ଦିନ ୱିକଲି ମାର୍କେଟକୁ ଆସିଥିଲେ ବୁଦ୍ଧଦେବ ମହାକୁଡ଼ ଆଉ ତାଙ୍କ ସ୍ତ୍ରୀ ମାଳତୀ ମହାକୁଡ଼। ବୁଢ଼ାବୁଢ଼ୀ ଦୁଇ ଜଣ ଆସିଥିଲେ, କିନ୍ତୁ ସନ୍ଧ୍ୟାବେଳକୁ ଘରକୁ ଫେରିଲେନି। ତାଙ୍କ ପୁଅ ସେଇଦିନଠୁ ଖୋଜାଖୋଜି କରୁଥିଲେ। ଗତକାଲି ବାଲି ନେଉଥିବା ଲୋକ ସେ ଖବର ଦେଲେ ଯେ ଦୁଇଟା ଡେଡ଼୍ ବଡ଼ି ପୋତା ହେଇଛି ଆଉ ଗନ୍ଧ ବାହାରୁଛି। ତାପରେ ସିଏ ତାଙ୍କର ଭାଇମାନଙ୍କ ସହିତ, କକା ପୁଅ ଭାଇମାନଙ୍କ ସହିତ ଗଣ୍ଡଗୋଳ ଲାଗିଛି ଜମିବାଡ଼ି ଉପରେ। ସେ ଗୋଟେ ଏଫଆଇଆର୍ଟେ ଦେଲେ ଯେ ମୋର ଭାଇମାନଙ୍କୁ ମୋର ସନ୍ଦେହ ହେଉଛି, ସେମାନେ ମାରିକିରି ପୋତି ଦେଇଛନ୍ତି। ବର୍ତ୍ତମାନ ଡେଡ଼୍ ବଡ଼ି ବାହାରିଛି। ଡେଡ଼୍ ବଡ଼ି ଦେହରୁ କିଛି ଚିହ୍ନ ଜଣାପଡ଼ୁନାହିଁ, ଯେହେତୁ ପୁରା ନଷ୍ଟ ହେଇଯାଇଛି 8 ଦିନ ଭିତରେ। ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ କ'ଣ ହେଇଛି ଘଟଣା।